ମମି, ମୁଁ ତ ଏକଥାକୁ ବିଶ୍ୱାସ କରିପାରୁନି।
କାହିଁକି ବିଶ୍ୱାସ କରିପାରୁନୁ? ଆରେ, ତୁ ତ ଏ ଘରର ବଡ଼ ପୁଅ, ଏ ଅଧିକାର କେବଳ ତୋର ଅଛି। ଆଉ ଏ ବିଷୟରେ ମୁଁ ସମସ୍ତଙ୍କ ସହିତ କଥା ହେଇସାରିଛି।
ଏକଥା ଶୁଣିଲା ପରେ ଦୀପଙ୍କର ସ୍ତ୍ରୀ କ'ଣ କହିଲା?
ଆରେ, ସିଏ କ'ଣ କହିବ? ଏ ଘରର ମୁଖ୍ୟ ହେଉଛନ୍ତି ମମି, ତ ଯାହା ଡିସିସନ୍ ନେବା କଥା ମମି ନେବେ।
ତୁ ଶୁଣିକି ଆଶ୍ଚର୍ଯ୍ୟ ହବୁ, କନ୍ୟାଦାନ କରିବାର ଅଧିକାର ପ୍ରଥମେ ତୋର ଅଛି ବୋଲି ଏ ପ୍ରପୋଜାଲ ଆନି ହିଁ ଦେଇଛି।
ବାପା,
ଆରେ ବାବା, ଆ ଭିତରକୁ।
ଆପଣ ମୋତେ ଖୋଜୁଥିଲେ?
ହଁ ବାବା ବାପୁନ, ଆଜି ସନ୍ଧ୍ୟାରେ ତୋର ବାହାଘର। ବାହା ହେଇସାରି ତୁ ଘରକୁ ଫେରିବୁ। ତା ପରଠୁ ତୋ ଜୀବନର ତୁ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବୁ। ତୋ ସ୍ତ୍ରୀ ଆସିବ, ତୋର ସଂସାର ବଢ଼ିବ, ତୋର ପିଲା ଛୁଆ ହେବେ, ତୁ ବାପ ହବ। ଆଉ ତାପରେ ସେତେବେଳକୁ ତୁ ମୋତେ ମନେ ରଖିଥିବୁ କି ନାହିଁ ମୁଁ ସେ କଥା କହିପାରିବିନି, କିନ୍ତୁ ଅନ୍ତତଃ ସେତେବେଳକୁ ଗୋଟେ ବାପର ହୃଦୟକୁ ତୁ ଭଲ ରକମ ଅନୁଭବ କରିସାରିଥିବୁ।
ବାପା, ଜାଣ ଅଜାଣତରେ ମୁଁ ଆପଣଙ୍କ ପ୍ରତି ବହୁତ କଠୋର ଶବ୍ଦ ପ୍ରୟୋଗ କରିଛି, ସେଥିପାଇଁ ମୁଁ କ୍ଷମା ମାଗୁଛି। ମୁଁ ଜାଣେ ସନ୍ତାନ ଜୀବନରେ ବାପା ମାଙ୍କ ସ୍ଥାନ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆରେ ନାଇଁ ବାବା ନାଇଁ, ମୁଁ ସେତେବେଳେ କଥାକୁ ମନରେ ଧରି ଏସବୁ କଥା କହୁନି। ହଁ, ତୁ ଠିକ୍ କହିଛୁ ବାବା, ସନ୍ତାନ ଜୀବନରେ ବାପ ମାଙ୍କର ସ୍ଥାନ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବାବା, ଏଇଟା ତ ପୋଥିଗତ ବିଦ୍ୟା। ତୁ ଯେତେବେଳେ ପ୍ରକୃତରେ ବାପ ହେଇସାରିବୁ ସେତେବେଳେ ପ୍ରାକ୍ଟିକାଲି ଅନୁଭବ କରିପାରିବୁ। ମୋ ଆଖି ସାମ୍ନାରେ ଯୋଉ ସଂସାରକୁ ତୁ ଯେତେବେଳେ ଖୁବ୍ ଭଲ ଭାବରେ ଚଳେଇ ପାରୁଥିବୁ, ତାକୁ ଦେଖି ମୋ ମନ ଭିତରେ ବହୁତ ଗର୍ବ ଆସିବ, ଖୁସି ଲାଗିବ, ବହୁତ ଖୁସି ଲାଗିବ। ସେତେବେଳେ ମୁଁ ଛାତିରେ ହାତ ଦେଇ ତୋ ମାଆକୁ କହିବି, ଦେଖ ସରିତା, ମୋ ପୁଅ କେମିତି ଆମ ଛୋଟିଆ ସଂସାରଟିକୁ କେତେ ଭଲରେ ଚଳାଉଛି।
ବାପା, ଏଥିପାଇଁ ମୋତେ ଆପଣଙ୍କର ଆଉ ମାଆର ଆଶୀର୍ବାଦ ନିହାତି ଦରକାର।
ଆରେ ବାବା, ବାପା ମାଙ୍କର ଆଶୀର୍ବାଦ ସବୁବେଳେ ତ ପିଲାମାନଙ୍କ ଉପରେ ଥାଏ, ଆଉ ଆମ ଆଶୀର୍ବାଦ ବି ତୋ ଉପରେ ଅଛି। ଆଉ ତୁ ତୋ ଜୀବନରେ ସକ୍ସେସଫୁଲ ହବୁ ଏ ବିଶ୍ୱାସ ବି ମୋର ତୋ ଉପରେ ଅଛି।
ତତେ ମୁଁ ଏଠିକି ଡାକିଥିଲି ଗୋଟେ ଅଲଗା କାରଣ ପାଇଁ।
କ'ଣ ବାପା?
ଟିକେ ରହ। ନେ।
ଏଇଟା କ'ଣ ବାପା?
ଆରେ ନେ, ଖୋଲିକି ତ ଦେଖ।
ରିଷ୍ଟ ୱାଚ୍?
ଏଇଟା ମୋ ତରଫରୁ ତୋ ପାଇଁ ଗୋଟେ ଛୋଟିଆ ଉପହାର। ତୁ ତ ଜାଣିଛୁ ବାବା, ତୋ ବାପା ପାଖରେ ସବୁବେଳେ ଟିକେ ପଇସାର ଅଭାବ, ସେଇଥିପାଇଁ ଏ ଛୋଟିଆ ଜିନିଷଟାରେ ଟିକେ ଚଳେଇଦବୁ।
ନାଇଁ ବାପା, ଏଇଟା ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ ଆଉ ସବୁଠୁ ବେଶୀ ମୂଲ୍ୟବାନ। ଆଜି ବାହା ହେବାକୁ ଗଲାବେଳେ ମୁଁ ଏଇ ଘଣ୍ଟାକୁ ହାତରେ ପିନ୍ଧିଯିବି ଆଉ ଜୀବନ ସାରା ୟାକୁ ମୋ ହାତରୁ କେବେ ବି ଦୂରେଇ ଦେବିନି।
ଆହ ବାବା।
ସୋନାଲି।
ମମି।
ମା, ମୁଁ ଯୋଉ କଥା କହିଥିଲି କ'ଣ ହେଲା ସେ କଥା?
ଆନି ପାଖରୁ ଆଣିଲ ମା?
ମୁଁ ତତେ ଆଗରୁ କହିସାରିଛି ମାଳତୀ, ଆନି ମୋ ଝିଅ ଭଳି। ମୁଁ ଯୋଉ ଜିନିଷ ତାକୁ ଥରେ ଦେଇସାରିଛି, ତାକୁ ପୁଣି ମାଗିବି କେମିତି?
କୋଉ କଥା ମମି? କ'ଣ ମାଗିବ ତମେ?
ନାଇଁ ରେ ମା, ସେ କିଛି ନୁହଁ।
କିଛି ନୁହଁ କାହିଁକି ମା? ସୋନାଲିକୁ ସତ କଥା କହିଦଉନ। ସୋନାଲି ପାଖରୁ ତା ଅଧିକାରଟା ଛଡ଼େଇ ନେବା ଉଚିତ ନୁହଁ।
ମମି, ମାଉସୀ ଏସବୁ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ସୋନାଲି, ମୁଁ ବୁଝେଇ ଦଉଛି।
ଦେଖ ସୋନାଲି, ଯେମିତି ବାପର ସମ୍ପତ୍ତିକୁ ପୁଅ ଉତ୍ତରାଧିକାରୀ ସୂତ୍ରରେ ପାଇଥାଏ, ସେମିତି ମାର ଜିନିଷ ଉପରେ ବି ଝିଅର ହିଁ ଅଧିକାର ଥାଏ। କିନ୍ତୁ ତୋ ମମି ତ ତାଙ୍କ ମାଠୁ ପାଇଥିବା ଖାନଦାନୀ ହାରକୁ ତତେ ଦେବେ କ'ଣ, ଆନିକି ଦେଇ ଦେଇଛନ୍ତି। ଏବେ କ'ଣ ସିଏ ଆଉ ସେ ହାର ଦବ ନା ତୁ ପିନ୍ଧି ପାରିବୁ?
ସୋନାଲି, ଆରେ ବା, ବଡ଼ ପାଣିରେ ଗାଧେଇଲା ପରେ ମୋ ନଣନ୍ଦ ତ ପୁରା ସ୍ୱର୍ଗର ପରୀ ଭଳିଆ ଦେଖାଯାଉଛନ୍ତି, ନାଇଁ ମମି?
ହଁ।
କେବଳ ଗୋଟେ ଜିନିଷର ଅଭାବ ରହିଯାଇଛି।
ଅଭାବ କ'ଣ ଭାଉଜ?
ଆସ ଏପଟେ। ଏବେ ଦେଖିଲ, ଆହୁରି ସୁନ୍ଦର ଦେଖାଯାଉଛ ତମେ।
କିନ୍ତୁ ଭାଉଜ,
ଆଜିଠୁ ଏ ଖାନଦାନୀ ନେକଲେସ୍ ତମର।
ଦେଖିଲୁ ତ ମାଳତୀ, ଆନିର ମହାନତା କେତେ ଏବେ ବୁଝିପାରିଲୁ ତ? ସେଇଥିପାଇଁ ମୁଁ ଆଜି ଯାଏଁ ଆନିକୁ କେବେ ବୋହୂ ନଜରରେ ଦେଖିନି, ମୋ ଝିଅ ଭଳି ଦେଖିଛି, ମୋ ବଡ଼ ଝିଅ।
ମମି, ମୁଁ ଏବେ ଆସୁଛି, ବହୁତ କାମ ଅଛି, ସବୁ ସାରିବାକୁ ପଡ଼ିବ।
ସୋନାଲି, ତୁ ମୋ ସାଙ୍ଗରେ ଆ, ତତେ ଗୋଟେ ଜିନିଷ ଦେଖେଇବାର ଅଛି, ଆ।
ଯାଅ ତମମାନେ ସମସ୍ତେ, ମୌକା ମୋ ହାତକୁ ବି ଆସିବ। ଆଜି ସିନା ତୁମ ପାଖରୁ ଜିତିଗଲୁ ଆନି, କିନ୍ତୁ ଗୋଟେ ବାଟରେ ମୁଁ ବି ତୋ ପାଖରୁ ଜିତିଗଲି। ମୁଁ ସେ ଖାନଦାନୀ ହାରକୁ ତୋ ପାଖରୁ ଛଡ଼େଇ ଆଣିଲି।
ସରିତା, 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 ଆରେ ତମେ ସବୁ କାମ ସାରିଲ ନା ନାହିଁ? ବରଯାତ୍ରୀମାନେ ସବୁ ଆସି ପହଞ୍ଚିଗଲେଣି, ଆମକୁ ଶୀଘ୍ର ବାହାରିବାକୁ ପଡ଼ିବ।
ତମେ ଏତେ ବ୍ୟସ୍ତ ହେଲେ ଚଳିବ? ମୁଁ ଗୋଟେ ମଣିଷ, ମୋର ଦିଟା ହାତ। ତମେ ତ ଯେତେବେଳେ ଯାହା କହିଲ ମୁଁ ତମ ପାଖକୁ ଯୋଗେଇଦେଲି। ଅଧଘଣ୍ଟା ପୂର୍ବରୁ ତମ ଆଡଭୋକେଟ ସାଙ୍ଗ ଗୋପାଳ ବାବୁ ଆଉ ତାଙ୍କ ମିସେସ୍ ଆସିଥିଲେ, ତାଙ୍କ କଥା ବି ବୁଝିଲି। ତମ ଆଖି ଆଗରେ ତ କେତେ ଗେଷ୍ଟ ଆସୁଛନ୍ତି, ସେମାନଙ୍କ ପାଇଁ ଚା ଜଳଖିଆ ବୁଝୁଛି। ମୁଁ ଗୋଟେ ମଣିଷ କେତେ କାମ କରିବି କହିଲ?
ଓହୋ, ମୁଁ କ'ଣ କହିଲି ତୁମେ କାମ କରୁନ ବୋଲି? ମୋର କହିବା କଥା ହେଉଛି ତମେ ଟିକେ ତମ କାମ ଶୀଘ୍ର ସାରିକିରି ପୁଅକୁ ଆଞ୍ଜୁଳି ଚାଉଳ ଦେଲେ ଆମେ ଟିକେ ଶୀଘ୍ର ବାହାରି ପଡ଼ିବୁ। ପିଙ୍କି, ପିଙ୍କି।
ଆସୁଛି ବାପା।
ସରିତା।
ପୁଣି କ'ଣ ହେଲା?
ଆରେ ସେ ବେଦୀ ଉପରେ କର୍ମ ପାଇଁ ଯେଉଁ ଜିନିଷପତ୍ର ସବୁ ଦରକାର ସେଗୁଡ଼ା ସବୁ ଗୋଟେ ଟ୍ରଙ୍କରେ ସାଇତିକି ରଖିଛ ତ?
ରଖିଛି ବାପା, ରଖିଛି।
କିଛି ଗୋଟେ ବି ଛାଡ଼ିନ ତ?
ଓହୋ, କିଛି ଛାଡ଼ିନି, ସବୁ ରଖିଛି।
ଏଇ ତ ତମେ ରାଗିବ। ଆରେ ତମେ ରାଗୁଛ କାହିଁକି?
ମୁଁ ରାଗୁନି।
ଆରେ ମୋର କହିବା କଥା ହେଲା ଆମେ ଗୋଟେ ଖୁବ୍ ବଡ଼ ଘରେ ବନ୍ଧୁ ବାନ୍ଧିବା ପାଇଁ ଯାଉଛେ, ଯଦି ବେଦୀ ଉପରେ କିଛି ଗୋଟେ ଅଭାବ ରହିଯିବ କି ଭୁଲ ଭଟକା ହେଇଯିବ ସେମାନେ ଆମକୁ ଖରାପ ଭାବିବେନି?
ବାପା।
ଆରେ ମା, ହଁ ଶୁଣ, ଭାଇ ରେଡ଼ି ହେଇଗଲାଣି?
ହଁ ବାପା, ଭାଇ ରେଡ଼ି।
ରେଡ଼ି? ଆଚ୍ଛା।
ଆଉ ମୁଁ ଏମିତି ଗୋଟେ ଶୁଭ କାମରେ ସମସ୍ତଙ୍କୁ ଡାକୁଛ, ଆଉ ମତେ ଡାକିବାକୁ ଭୁଲିଗଲ ନା ଭାଇନା? ତମେ କ'ଣ ଭାବୁଛ, ତମେ ମତେ ନ ଡାକିଲେ ମୁଁ ଆସିବିନି? ମୁଁ ଏ ଘରର କ'ଣ କହନ୍ତି ତ ମେମ୍ବର ଥିଲି, ଅଛି ଆଉ ରହିଥିବି ବି। ଭାଇ, ମୁଁ ଟିକେ ଯାଇକି ଦେଖିକି ଆସୁଛି ଆମ ବାପୁନି ବର ବେଶରେ କେମିତି ଦିଶୁଛି। ପଙ୍କ, ବେଗ ଏଇଟା ନେଇକି ତୋ ରୁମରେ ଥୋଇ ଦଉଥିବୁ।
ହେ ଭଗବାନ, ଏ ଅଳିଆଟା କୋଉଠି ଥିଲା କେଜାଣି, ବାସ୍ନା ବାରିକି ପୁଣି ଥରେ ଆସିକି ଏଇଠି ପହଞ୍ଚିଗଲାଣି। ଦିଦି ବାହାଘରରେ ତ ଯାହା ସବୁ ହେଇଥିଲା ସବୁ ଏଇ ଝଗଡ଼ା ଲଗେଇଥିଲା, ଏବେ ଭାଇ ବାହାଘରକୁ ଆସିକି ପହଞ୍ଚିଗଲାଣି। ଦେଖ ଏବେ କ'ଣ କରୁଛି।
ମମି, ବାହାଘର କେତେବେଳେ ଆରମ୍ଭ ହବ?
ଆଉ ଟିକେ ପରେ ହବ।
ଆଉ ପ୍ରୋସେସନ?
ପ୍ରସେସନ ବି ହବ। ପ୍ରଥମେ ବର ଆଉ ବରଯାତ୍ରୀମାନେ ପ୍ରସେସନ କରି ବେଦୀ ପର୍ଯ୍ୟନ୍ତ ଆସନ୍ତି।
ମମି, ପ୍ରସେସନରେ ବରଯାତ୍ରୀ ନାଚିବେ ତ?
ହୁଁ।
ମା, ମୁଁ ନାଚିବି। ମମି, ମୁଁ ବି ନାଚିବି।
ତମମାନେ କିଏ ନାଚିବ?
ମମି ପ୍ଲିଜ, ମୁଁ ବି ନାଚିବି।
ହଉ ହେଲା ବାବା, ତମେ ଦି ଜଣ ଯାକ ନାଚିବ, ହେଲା?
ମମି, ଭୋଜି କେତେବେଳେ ଆରମ୍ଭ ହବ?
ଆଉ ଟିକେ ପରେ ହବ। ହଁ, କିନ୍ତୁ ଅସଲ ଭୋଜି ବରଯାତ୍ରୀ ଆସିଲା ପରେ ହବ। ଆଉ ତମମାନେ ଟେଷ୍ଟି ଟେଷ୍ଟି ଖାଇବା ବି ଖାଇବ। ନିଶା, ମନ ଦୁଃଖ କାହିଁ କରୁଛୁ ମାମା?
ମମି, ଦିଦି ରାଗିଛି। ସୋନାଲି ନାନା ବାହାଘରରେ ପାର୍ଟିସିପେଟ୍ କରିବନି।
କାହିଁକି ପାର୍ଟିସିପେଟ୍ କରିବୁନି ମାମା? ମାମା, ଆଉ ଟିକେ ପରେ ବାହାଘର ଆରମ୍ଭ ହେଇଯିବ, ଗେଷ୍ଟମାନେ ବି ଆସିବେ। ସେମାନେ ଯଦି ତୋତେ ଏମିତି ଦେଖିବେ କ'ଣ ଭାବିବେ କହିଲୁ?
କିଏ କ'ଣ ଭାବିବ ସେଥିରେ ମୋର କିଛି ଯାଏ ଆସ ନାହିଁ। ମୁଁ ପାର୍ଟିସିପେଟ୍ କରିବିନି। ତମମାନଙ୍କର ଯାହା ଇଚ୍ଛା ହଉଛି ସେୟା କର।
ଏମିତି କୁହନ୍ତିନି ମାମା।
ଭାଉଜ, ସରିଲା ନା ଆଉ ଅଛି? ମତେ ବହୁତ ବୋର୍ ଲାଗିଲାଣି।
ସୋନାଲି, ଏତେ ବ୍ୟସ୍ତ ହେଲେ କେମିତି ହବ କହିଲ? ତମକୁ ବାହାଘର ପାଇଁ ସଜେଇ ଦଉଛି, ବାହାଘର କ'ଣ ଛୋଟିଆ କଥା ହେଇଛି?
ସମୁଦି ଏବେ ଫୋନ୍ କରିଥିଲେ, ସେମାନେ ଆଉ ଅଳ୍ପ ସମୟ ପରେ ବାହାରିବେ। ତମେମାନେ ଯଦି ସୋନାଲିକୁ ଏତେ ସମୟ ସଜେଇବ, ତାହେଲେ ବାକି କାମ ସବୁ କେତେବେଳେ ହବ?
ସରିଗଲା ମାମା,